ବାକି ରହିଲା ଏବେ ସାଇକ୍ଲୋନ୍ ୟାସ୍ ଆସିଥିଲା, ତା ବିଷୟରେ ବି ମୁଁ ଅଳ୍ପ କହିବାକୁ ଚାହୁଁଛି। ଯେଉଁ 6 ଲକ୍ଷ 7 ଲକ୍ଷ ଲୋକ ଇଭାକୁଏଟ୍ କରିବାକୁ ଚାହୁଁଥିଲେ ବୋଲି କହିଲେ ମାନ୍ୟ ମୁଖ୍ୟମନ୍ତ୍ରୀ, ସେଇଗୁଡ଼ାକ ସବୁ ଧୂଆଁବାଣ। ଆମେ କଂଗ୍ରେସ ପାର୍ଟି ତରଫରୁ ପହଞ୍ଚିଛୁ। ପ୍ରଦୀପ ଭାଇ କହିବେ ତାଙ୍କ ଡିଟେଲ୍ ଗୁଡ଼ାକ, ମାତ୍ର ଆମକୁ ଲାଗୁନି କି 6 ଲକ୍ଷ 7 ଲକ୍ଷ ଲୋକ ଜମା ଇଭାକୁଏଟ୍ ହେଇନାହାନ୍ତି।
ନାଇଁ।
ଏଇଟା ଆପଣ ଦେଖିବେ, କୋଭିଡ଼ ୱେଭ୍ ୱାନ୍ରେ ମାସ୍ ଦୁର୍ନୀତିରୁ ଆରମ୍ଭ କରିକିନା ଯେତେ ସବୁ ସାଇକ୍ଲୋନ୍ ବାଇକ୍ଲୋନ୍ ଅଛି, ଏଇ ଇଭାକୁଏସନ୍ ଚକ୍କରରେ ଖାଲି ଦୁର୍ନୀତି ଉପରେ ଦୁର୍ନୀତି ଚାଲିଛି। ଆମେ ଚାହୁଁଛୁ ଆପଣ ଲୋକକୁ ଉପକୃତ କରନ୍ତୁ, ସାହାଯ୍ୟ କରନ୍ତୁ। ଖାଲି ରଙ୍ଗ ଟେମ୍ପଲେଟ୍ ବାହ ବାହ କରିଗଲେ କିଛି ଲାଭ ନାହିଁ। ନିଶ୍ଚିତ ଭାବରେ ଆପଣ କିଛି ମାତ୍ରାରେ ଭଲ କାମ କରି ଆସିଛନ୍ତି, ମାତ୍ର ଖାଲି ଶୋ କଲେ ହେବ ନାହିଁ। ଏବେ ସାଇକ୍ଲୋନ୍ ୟାସ୍ରେ ଯେଉଁ ବ୍ୟାପିଛି, ଲୋକମାନେ ହତାଶ ହେଇଛନ୍ତି, ତାଙ୍କୁ ପାଇପାରୁନାହାନ୍ତି ସୁବିଧା ଗୁଡ଼ାକ। ଯଥାଶୀଘ୍ର କରନ୍ତୁ।